ବାସୁଦେବ ମିଶ୍ର, ଘର ଆଙ୍କୁଲା। ଏଇ ଯେଉଁଠି ଏଠି ମଦ କାଉଣ୍ଟରଟି କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଏଇଟା ହେଉଛି ଅବାସ୍ତବ କଥା। ଏଇ ଜାଗାରେ ହେଲେ ଏଇଠି ଆମର ସ୍କୁଲଟି ଅଛି, ମେଡ଼ିକାଲଟି ଅଛି, ତାପରେ ଏଇଠି ଆମର ଗୋଟେ ଆଶ୍ରମ ଗଗନ ଗୁରୁଜୀ ଆସୁଛନ୍ତି, ଏଠି ଆଧ୍ୟାତ୍ମିକ ଚେତନା ଗୋଟେ ସଂସ୍ଥା ଖୋଲା ହେଇଛି, ପିଲାମାନେ ଆସୁଛନ୍ତି। ତାପରେ ଆମ ସ୍କୁଲର ଫିଡ଼ର ହେଉଛି ବିନ୍ଧାଣ, ପଣସା, ଗୋପାଳପୁର। ଏଇ ରାସ୍ତା ଦେଇ, ସେପଟ ରାସ୍ତା ଦେଇ ସେମାନେ ସବୁ ଛୁଆ ଆସନ୍ତି ସ୍କୁଲକୁ। ତେଣୁ 100 ମିଟର ଭିତରେ ପିଲା ଆସିଲେ, ପିଲା ଏଇଭଳି ସବୁ ଯଦି ମଦ ପିଇକି ପିଲାମାନେ ସେଠି ସବୁ ନିଶ୍ଚିତ ଗଣ୍ଡଗୋଳ ସୃଷ୍ଟି ହେବ। ତେଣୁ ଗଣ୍ଡଗୋଳ ଭିତରେ ପିଲାମାନେ ଆସିପାରିବେ? ଏଭଳି ଜାଗାରେ ହେବା ଉଚିତ କି? ଦେଖୁ, ଆମେ ଦୃଢ଼ ହସ୍ତରେ ଦମନ କରୁଛୁ ଏବଂ ଦୃଢ଼ ହସ୍ତରେ ବିରୋଧ କରୁଛୁ। ଏଠି ମଦ କାଉଣ୍ଟର ହେଇପାରିବ ନାହିଁ। ତେଣୁ ଯଦି ହୁଏ ନିଆଁ ଜଳିବ ଏବଂ ଆମ ଗ୍ରାମବାସୀ ସମସ୍ତେ ବାହାରିବେ। ଆମ ଗାଁଟି ହେଉଛି ଶାନ୍ତିପୂର୍ଣ୍ଣ ଗାଁ। ଆମର ଏଠି ସମସ୍ତେ ଶାନ୍ତିରେ ବସବାସ କରିବା ପାଇଁ ଚାହୁଁ। ଆମେ ସବୁ ଧର୍ମର ଲୋକମାନେ ଏଠି ବସବାସ କରୁ। ତା ଭିତରେ ଏଭଳି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଲୋକ ରହି କୁଚକ୍ରାନ୍ତ କରି ଏଠି ମଦ ଭାଟି କରିବା, ଏଇଟା ହେଉଛି ଅଯୌକ୍ତିକ ଏବଂ ତାଙ୍କର ସ୍ୱାର୍ଥ ପାଇଁ ସେମାନେ କରୁଛନ୍ତି। କିନ୍ତୁ ୟାକୁ ଆମେ ସମସ୍ତେ, ଆମ ଗାଁ ସାରା ସମସ୍ତେ ଆମେ ୟାକୁ ବିରୋଧ କରୁଛୁ। ଇଏ ଏଠି ମଦ ଭାଟି ଆମର ଆମେ କରିଦେବୁ ନାହିଁ। ଯଦି ହୁଏ ତାହେଲେ ନିଆଁ ଜଳିବ। ଏହା ତେଣୁ ଆମେ ସମସ୍ତେ ୟାକୁ ବିରୋଧ କରୁଛୁ।
ମୁଁ ରାଜେନ୍ଦ୍ର କୁମାର ସାମନ୍ତ, ମୋ ଘର ଆଙ୍କୁଲା, ୱାର୍ଡ଼ ମେମ୍ବର, ଆଙ୍କୁଲା ୱାର୍ଡ଼ ମେମ୍ବର। ମୁଁ ମଦ ଦୋକାନ ପାଇଁ ଦାବି ରହିଛି, ଆମ ଏଠି ଆଙ୍କୁଲାରେ ମଦ ଦୋକାନ କରିଦେବୁ ନାହୁଁ। ତାପରେ ସ୍କୁଲ ପାଖରେ ଆଜ୍ଞା, ସ୍କୁଲ ପାଖରେ ଏଠୁ 100 ମିଟର ଦୂର, 100 ମିଟର ଦୂରରେ, 100 ମିଟର ଦୂରରେ କରୁଛନ୍ତି।
ସ୍କୁଲ, କଲେଜ, ହୋମିଓପାଥି ମେଡ଼ିକାଲ ଗୋଟେ ଅଛି।
ହୋମିଓପାଥି ମେଡ଼ିକାଲଟା ବି ସେଠି ଅଛି ଆଜ୍ଞା। ସ୍କୁଲକୁ ଆମର ଏପଟରୁ ଗୋପାଳପୁର ପିଲା, ମକେଇପୁର ଛୁଆ, ଝିଅ ଛୁଆମାନେ ସମସ୍ତେ ଚାଲିକି ଆସନ୍ତି ଏଇ ରାସ୍ତାରେ।
ବିନ୍ଧାଣ, ପଣସା ଆଖପାଖ
ଏଠି ସେ ମଦ ଦୋକାନ କରିବେ, ଏଠି କେଉଁ ମାନେ କେମିତି ଆମେ ଆମ ପିଲାମାନେ ସୁରକ୍ଷିତ ରହିବେ ବୋଲି ଆମେ ଚିନ୍ତା କରିମୁ କୁହନ୍ତୁ।
ଭଏସ୍ ଭାଇରାଲ ହେଇଛି ଯୋଉ ରେକର୍ଡ଼ ଗୋଟେ, କ'ଣ କିଏ ଆପଣଙ୍କୁ କହିଥିଲେ କ'ଣ?
ମୋତେ 3-4 ଥର ଦିଗମ୍ବର ବାବୁ ଫୋନ୍ କରିଛନ୍ତି, ପୀତକରଣ ବାବୁ ବି ଫୋନ୍, ତାଙ୍କ ଭାଇ ବି ଫୋନ୍ କରିଛନ୍ତି।
କ'ଣ କହିଛନ୍ତି?
ମୁଁ ସବୁବେଳେ ଆଭଏଡ଼ କରିଯାଏ। ତାପରେ ମୋତେ ଦିନେ କହିଲେ ଯେ ତୋତେ ପଇସା ଦେମୁ, 3ଟା ୱାର୍ଡ଼ ମେମ୍ବରକୁ ଆମେ ପଇସା ଦେମୁ। ମୁଁ କଥା ହେଇଯାଇଛି ତାଙ୍କ ସାଙ୍ଗରେ, ମୁଁ କଥା ହେଇଛି, 3 ଜଣଙ୍କୁ ହଜାର ହଜାର ଟଙ୍କା ଦେବେ, ଆଉ ତ ମଦ ବି ତୁମକୁ ଦିଆଯିବ। ଆଉ ତାଙ୍କ କଥା ଛାଡ଼େ, ତୋ କଥା ମୁଁ, ତୋ କଥା ତୁ କହ, ତୁ ଚାପିଯା, ତୁ ସାଇଲେଣ୍ଟ ହେଇଯା। ମୋତେ କହୁଛନ୍ତି ଯେ ତୁ ସାଇଲେଣ୍ଟ ହେଇଯା, ନହେଲେ ମୋତେ ମାରିବେ ଧରିବେ, ଗୋଟେ କ'ଣ କରିପାରିବେ, ତାଙ୍କ ପାୱାର ଅଛି ବର୍ତ୍ତମାନ ପାଇଁ। ଆଉ ତେଣୁକରି ଏଇଥିପାଇଁ ମୁଁ ଭୟଭୀତ ବି ହେଇଛି। ଭୟଭୀତ ହେଇକି ମୋ ଗାଁ ଗ୍ରାମବାସୀମାନଙ୍କୁ ମୁଁ ଧରିବି ସାଙ୍ଗରେ, ତେଣୁ ସେମାନେ ବି ଧମକ ଦେଉଛନ୍ତି। ଆଜି ବି ମୁଁ ଯାଇଛି କଟକ ମେଡ଼ିକାଲକୁ, ମୋତେ ଆଜି ଫୋନ୍ କରିକି ପଚରା ହେଉଛି ଯେ ରାଜୁ, କେତେ ଦିନ ହେଲାଣି ରେକର୍ଡ଼ିଂ କଲୁଣି, ରେକର୍ଡ଼ିଂ କେତେ ଦିନ ହେଲାଣି କଲୁଣି ଏମିତି, ଆଉ ହଉ ଚାଲୁ, ଯାହା ହେଉଛି କେତେ ଦିନ କ'ଣ ଚାଲିବ ଚାଲୁ। ଆଉ ତାମାନେ ମୋତେ ବି ଜାଣିକି ସେ ମାରିବେ କି କେଉଁଠି ମାରିପାରନ୍ତି। ମୋତେ ଯେତେବେଳେ ମେଡ଼ିକାଲରେ ମୁଁ ଥିଲି, କଟକ ମେଡ଼ିକାଲରେ, ମୋତେ କୁହାଯାଉଛି ଯେ କେଉଁଠି ରାଜୁ ଫୋନ୍ କରିଲା ପରେ ମୁଁ ଫୋନ୍ ଉଠେଇଲି ଯେ କେତେ ଦିନ ହେଲାଣି ରେକର୍ଡ଼ିଂ କଲୁନି? ମୁଁ କହିଲି ନା, ମୁଁ ରେକର୍ଡ଼ିଂ କଲି, ଆପଣ କହିଛନ୍ତି ବୋଲି ଏଇଟା ରେକର୍ଡ଼ିଂ ହେଇଛି। ନା ହଉ ଠିକ୍ ଅଛି, କେତେ ଦିନ ଚାଲୁଛି ଚାଲୁ, ତେଣୁ ମୋ ଜୀବନ ଉପରେ ବିପଦ ଆସିଲାଣି, ତେଣୁ ମୋତେ ସୁରକ୍ଷା ଦରକାର। ବର୍ତ୍ତମାନ ମୋ ଉପରେ ବିପଦ, ବର୍ତ୍ତମାନ ବିପଦ, ମୋତେ ସୁରକ୍ଷା ଦରକାର। ମୋ ସୁରକ୍ଷା ସହିତ ମୁଁ ବି କେବେ ମଦ ଦୋକାନ ଏଠି ମୋ ଗାଁରେ କରେଇଦେବା ପାଇଁ ମୁଁ ଚାହିଁବି ନାହିଁ କି କରେଇଦେବି ନାହିଁ। ଆଉ ମୋ ସହିତ ମୋ ଗ୍ରାମବାସୀ ଯେତେ ଦିନ ଅଛନ୍ତି, ମୁଁ ତାଙ୍କ ସହିତ ସବୁଦିନ ରହିମି।